ପ୍ରକୃତିର ଗନ୍ତାଘର କେନ୍ଦୁଝର ଜିଲ୍ଲା। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବାରୁ ପର୍ଯ୍ୟଟକ ସ୍ଥଳଗୁଡ଼ିକରେ ଜନସମାଗମ ତଥା ଭୋଜିଭାତର ଆସର ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନ ସ୍ଥାନଗୁଡ଼ିକ ଜନଗହଳି ହୋଇ ଉଠିଛି। ବୁଲାବୁଲି କରିବା ସହ ବଣଭୋଜିର ଆସର ଜମୁଥିବାର ଦେଖିବାକୁ ମିଳୁଛି। କେନ୍ଦୁଝର ଜିଲ୍ଲାରେ ଥିବା ଗୁଣ୍ଡିଚାଘାଗି ଜଳପ୍ରପାତ ପର୍ଯ୍ୟଟକ ଓ ପ୍ରକୃତି ପ୍ରେମୀକୁ ଆକର୍ଷିତ କରୁଥିବାର ଦେଖିବାକୁ ମଧ୍ୟ ମିଳୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଜଳପ୍ରପାତରେ ଭରପୁର ଏହି ଗୁଣ୍ଡିଚାଘାଗି ଜଳପ୍ରପାତ ଘଟଗାଁ ତାରିଣୀ ମନ୍ଦିର ବସଷ୍ଟାଣ୍ଡଠାରୁ ହରିଚନ୍ଦନପୁର ଯିବା ରାସ୍ତାରେ ପାଖାପାଖି 12 କିଲୋମିଟର ଗଲା ପରେ ପଡ଼ିଥାଏ ଗୁଣ୍ଡିଚାଘାଗି ଜଳପ୍ରପାତ। ଏଠାରେ ଜଙ୍ଗଲିଆ ପରିବେଶ ପ୍ରକୃତି ପ୍ରେମୀଙ୍କୁ ସଦାସର୍ବଦା ଆକର୍ଷିତ କରିଥାଏ। ଏହି ଗୁଣ୍ଡିଚା ଘାଗିରେ ଆଗରୁ ବହୁ ପରିମାଣରେ ଗୁଣ୍ଡିଚି ମୂଷା ଦେଖିବାକୁ ମିଳୁଥିଲେ। ସେହି ଅନୁସାରେ ସ୍ଥାନଟିର ନାମ ଗୁଣ୍ଡିଚାଘାଗି ନାମକରଣ କରାଯାଇଥିବାର ସେଠାକାର ସ୍ଥାନୀୟ ବାସିନ୍ଦାଙ୍କଠାରୁ ଜାଣିବାକୁ ମିଳେ। ସରକାରଙ୍କ ତରଫରୁ ସ୍ଥାନଟିର ରକ୍ଷଣାବେକ୍ଷଣ ପାଇଁ ସହାୟତା ମିଳୁଥିବା ମଧ୍ୟ ଶୁଣିବାକୁ ମିଳେ। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ବାରମ୍ବାର ଏହି ଜଳପ୍ରପାତରେ ଦୁର୍ଘଟଣା ଜନିତ ମୃତ୍ୟୁ ଘଟୁଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦେଲେ ସ୍ଥାନଟି ଆହୁରି ଅଧିକ ଲୋକପ୍ରିୟ ହୋଇପାରିବ।
ନମସ୍କାର ଆଜ୍ଞା, ମୁଁ ଆସିଥିଲି ଯାଜପୁର କହ୍ନେଇପୁରରୁ। ଆମେ ଆକ୍ଚୁଆଲି ଏଠି ପିକନିକ୍ ପାଇଁ ଆସିଥିଲୁ, ଆଜି ଫ୍ୟାମିଲି ପିକନିକ୍। ଗୁଣ୍ଡିଚାଘାଇ ବହୁତ ଭଲ ପିକନିକ୍ ସ୍ପଟ୍ଟା, ଯେଉଁଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଗାଡ଼ିର ପାର୍କିଂର ସୁବ୍ୟବସ୍ଥା ଏଠି ଅଛି। ଆପଣ ଗାଡ଼ିକୁ ଭଲ ଭାବରେ ପାର୍କ କରି ଫ୍ୟାମିଲି ସହିତ ଆସି ବୁଲିକି ସବୁ ଜିନିଷ ଦେଖିପାରିବେ। ସବୁ ଫ୍ୟାସିଲିଟି ଏଠି ଆଭେଲେବୁଲ୍ ଅଛି। ଡ୍ରିଙ୍କିଂ ୱାଟର, ସାନିଟେସନ୍ସ, ଆପଣଙ୍କର କିଛି ଏସେନ୍ସିଆଲ୍ସ, ରୋଷେଇ କରିବା ପାଇଁ ଯାହା ବି ଏସେନ୍ସିଆଲ୍ସ ଦରକାର, ପରିବାଠୁ ଆରମ୍ଭ କରି ମସଲା, ତେଲ ସବୁ ଏଠି ଆଭେଲେବୁଲ୍ ଅଛି। ପ୍ଲସ୍ ଗୋଟିଏ ବେଷ୍ଟ ପଏଣ୍ଟ is that ଯେଉଁମାନେ ଗ୍ୟାସ୍ ନେଇକି ଆସୁଛନ୍ତି ରୋଷେଇ କରିବା ପାଇଁ, ସେମାନେ ଗ୍ୟାସ୍ରେ କରିପାରିବେ। ଆଉ ଯେଉଁମାନେ ଥୋଡ଼ା ଆଡ଼ଭେଞ୍ଚରସ୍ ଟିକେ ଅଛନ୍ତି, ସେମାନେ ଜଙ୍ଗଲରୁ କାଠ ଜାଳ ସଂଗ୍ରହ କରି କରିପାରିବେ। ଯେମିତି ଆମେ କାଠ ଜାଳ ସଂଗ୍ରହ କରିକି ଛୋଟ ରୋଷେଇ କରି ଆମେ ଏନ୍ଜୟ କରିକି ଯାଇପାରିବୁ। ୱାଟରଫଲ୍ ସଫିସିଏଣ୍ଟ ପରିମାଣରେ ପାଣି ଅଛି, ତାକୁ ଭଲ ଭାବରେ ଏନ୍ଜୟ କରନ୍ତୁ। କିନ୍ତୁ ଗୋଟିଏ ରିକ୍ୱେଷ୍ଟ କରିବି ଆମର ଭାଇ ଭଉଣୀମାନଙ୍କ, ଓଡ଼ିଶାର ଯେଉଁମାନେ ବି ଆସୁଛନ୍ତି, ନିଜର ଏବଂ ନିଜ ସାଥୀର ସୁରକ୍ଷା ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ପିକନିକ୍ ସ୍ପଟ୍ ବହୁତ ଭଲ, ନୋ ଡାଉଟ୍, କିନ୍ତୁ ନିଜର ଏବଂ ନିଜ ସାଥୀର ସୁରକ୍ଷା ବହୁତ ନେସେସରି। କ୍ଷଣକ ଆମର ଗୋଟେ ସେଲ୍ଫି ନେବା ଚକ୍କରରେ କିଛି ଇନସିଡେଣ୍ଟ ବିଗତ ଦିନରେ ହୋଇଛି। ତ ସେଥିପାଇଁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ କି ଯେଉଁମାନେ ଏଠିକି ଆସୁଛନ୍ତି, ଏନ୍ଜୟ କରନ୍ତୁ, ଯାଆନ୍ତୁ, ପରିବେଶକୁ ବି ପରିଷ୍କାର କରନ୍ତୁ। ନିଜର କାମ ସରିଲା ପରେ ସେ ଏରିଆକୁ ସଫା କରି ଯାହା ବି ବର୍ଜ୍ୟବସ୍ତୁ ଅଛି ତାକୁ ଡଷ୍ଟବିନ୍ରେ ପକାଇ ଏଠୁ ଯାଆନ୍ତୁ। ଧନ୍ୟବାଦ ଆଜ୍ଞା।
ଫାଷ୍ଟ ଅଫ୍ ଅଲ୍ ନମସ୍କାର ସମସ୍ତଙ୍କୁ। ଆମର ଶୀତ ଦିନରେ ଆମେ ଆସିଛୁ ଯାଜପୁର ରୋଡ଼ କହ୍ନେଇପୁରରୁ। ଶୀତ ଦିନରେ ଏଇଟା ଆମର ଫାଷ୍ଟ ପିକନିକ୍। ଆଉ ଗୁଣ୍ଡିଚାଘାଇକି ଫାଷ୍ଟ ଆସିକି ଆଜି ବହୁତ ଭଲ ଲାଗିଲା। ୱାଟରଫଲ୍ଟା ବି ବହୁତ ବଢ଼ିଆ ଅଛି, ପାଣି ସଫିସିଏଣ୍ଟ ଅଛି, ଦେଖିବାକୁ ମଜା ଲାଗୁଛି। ଆମେ ସାମାନ କିଛି ଆଣିନଥିଲୁ। ଫାଷ୍ଟ ଭାବିଲୁ କି ରୋଷେଇ କରିବୁ ବୋଲି। ଆମେ ଗ୍ୟାସ୍ ଆଣିନଥିଲୁ, କିନ୍ତୁ ଏଠି ଚୁଲିର ବ୍ୟବସ୍ଥା ବି ଅଛି। ଆରାମସେ ଜାଳ ଖୋଜିକି ବି ଆପଣ କରିପାରିବେ। ଏମିତି ଆସିଲେ ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ଜାଗା ବହୁତ ବଢ଼ିଆ ଅଛି, ମସ୍ତ ଅଛି।
ମୋ ନାଁ ସତ୍ୟ, ମୁଁ ଆନନ୍ଦପୁରରୁ ଆସିଛି। ଆଉ ଏବେ ତ ମୁଁ ପାଖାପାଖି ସବୁବେଳେ ପାଖାପାଖି ଏରିଆକୁ ଆସେ, ହେଲା। ପର୍ଯ୍ୟଟନ ଆସୁଛନ୍ତି, ଭଲ ଲାଗୁଛି। ଏବେ ତା ଅପେକ୍ଷା, ଆଗରୁ ଅପେକ୍ଷା ଏବେ ଅଧିକ ପର୍ଯ୍ୟଟନ ଆସୁଛନ୍ତି, ତାପରେ ଭଲ ଲାଗୁଛି ଜାଗାଟା ଆଉ।
ଆଚ୍ଛା, ଭୋଜି କରିବା ପାଇଁ କ'ଣ ସବୁ ସୁବିଧା ସବୁ ରହିଛି?
ଭୋଜି ପାଇଁ ବହୁତ ସୁବିଧା ଅଛି। ସେପଟ ଲାଇନ୍ରେ ସବୁ ସୁବିଧା ଅଛି। ଯେତିକି ସବୁ ଅଛି, ଗଛ ତଳେ ଅଛି। ଏଠି ମଣ୍ଡପ ଅଛି, ବୁକିଂ କଲେ ବି ଚଳିବ, ହେଲା। ବହୁତ ସୁବିଧା ଅଛି।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଆଦେଶ ଲାଇଭ୍।